ବିଦ୍ୟାଳୟର ବାର୍ଷିକ ଉତ୍ସବ। ହିନ୍ଦୋଳ ଉପଖଣ୍ଡ ପୁରୁଣାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଙ୍କାଳୁ ସରକାରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କଙ୍କାଳୁ ଗ୍ରାମ ସଭାପତି ହୃଦାନନ୍ଦ ପଣ୍ଡା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ରାକେଶ ବେହେରା, ବିଦ୍ୟାଳୟ ଚେୟାରମ୍ୟାନ ପ୍ରଶାନ୍ତ ନାୟକ, ସମ୍ମାନିତ ଅତିଥି ସନାତନ ସାହୁ, ନରୋତ୍ତମ ନାୟକ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଏହା କଙ୍କାଳୁ ପ୍ରାଥମିକ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଛି। ପ୍ରତିବର୍ଷ ବଡ଼ ଆଡ଼ମ୍ବର ସହକାରେ ବିଦ୍ୟାଳୟରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଏଥିରେ ବିଦ୍ୟାଳୟ ଚେୟାରମ୍ୟାନ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମିଳିତ ଆନୁକୂଲ୍ୟରେ ଉତ୍ସବଟି ପାଳନ କରାଯାଇଛି।
ବର୍ତ୍ତମାନ ଆମେ ଆସିଛୁ କଙ୍କାଳୁ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ, ଯିଏକି ତା'ର ତୃତୀୟ ବାର୍ଷିକ ଉତ୍ସବ। ସେ ଉତ୍ସବରେ ଆମର ଯିଏ ମୁଖ୍ୟ ଅତିଥି, ମାନେ ସମ୍ମାନିତ ଅତିଥି ଥିଲେ CRCC ସନାତନ ବାବୁ, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି ତା ବାବଦରେ ଟିକେ ବିବରଣୀ ଦେବେ। ସାର୍, ଟିକେ ବିବରଣୀ ଦିଅନ୍ତୁ।
ଇଏ ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଇଏ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଘଟୁଛି ପିଲାମାନଙ୍କର। ତାପରେ ଆଗକୁ ପରୀକ୍ଷା ଅଛି, ସେ ପରୀକ୍ଷା ପିଲାମାନେ ଗୋଟେ ଜାମ୍ ଭିତରେ ରହୁଛନ୍ତି। ଯଦି ଏଭଳିଆ ପ୍ରୋଗ୍ରାମ୍ ସବୁ ଆଗରୁ ପରୀକ୍ଷା ହେଉଛି, ପୁରା ଆନୁଆଲ୍ ଫଙ୍କସନ୍, ମନ ତାଙ୍କର ପରିବର୍ତ୍ତନ ହେଇଯିବ, ଫ୍ରି ରହିବେ, ପଢ଼ାରେ ମନ ରହିବ। ଗୋଟେ ପିଲା ଯଦି ଖେଳିବାରେ ମନ ଅଛି, ସେ କେବେ ପାଠ ପଢ଼ିବନି। ତେଣୁକରି ସେ ଯଦି ଖେଳି ସାରିଲା, ନିହାତି ପାଠ ପଢ଼ିବ। ତେଣୁ ତା ପୂର୍ବରୁ ଏଭଳି ପ୍ରୋଗ୍ରାମ୍ ସବୁ କରାହେଉଛି। ତାପରେ ଇଏ ଆମର ଯେଉଁ ପ୍ରୋଗ୍ରାମ୍, ଇଏ ତ ସହାୟତା ରାଶି କିଛି ସରକାରଙ୍କ ନାହିଁ, ଯାହା ଯେମିତି ଗାଁ ବାଲାଙ୍କର ସହଯୋଗ ନେଇକରି ଅନୁଷ୍ଠାନଟିକୁ 3 ବର୍ଷ ହେଲାଣି ଚଲେଇ ଯାଇଛନ୍ତି। ଆଉ ଏଥିରେ ଭଲ ମେଧା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭଲ ତାଙ୍କର ଶିକ୍ଷାଦାନ ଅବ୍ୟାହତ ଜାରି ରଖିଛନ୍ତି। ତାଙ୍କର ଫଳାଫଳ ମଧ୍ୟ ଭଲ, ବାର୍ଷିକ ଫଳାଫଳ ଭଲ ଆସୁଛି। ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସୁରଭି, ତାପରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ରହୁଛି, ସେଗୁଡ଼ିକ ସେ ଭାରି ଭଲରେ ତୁଲେଇଥାନ୍ତି। ଆଉ ଯାହା ହଉ, ଅନୁଷ୍ଠାନ ଭଲରେ ଠିକ୍ ଚାଲିଛି। ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଶିକ୍ଷଣ ପଦ୍ଧତି ପାଇଁ, ଏ କଲଚରାଲ ପ୍ରୋଗ୍ରାମ ପାଇଁ, ଶୈକ୍ଷିକ ସହଶୈକ୍ଷିକ ସବୁ ଦିଗରେ ଆମର ଦିଦିମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଭଲରେ ଭଲ ଚାଲିଛି।
ଧନ୍ୟବାଦ ସନାତନ ବାବୁ। ବର୍ତ୍ତମାନ ଆମେ ସ୍କୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ପ୍ରଶାନ୍ତ ଭାଇ, ତାଙ୍କୁ ପଚାରି ବୁଝିବା ଏଇ ସ୍କୁଲର ବିବରଣୀ ବାବଦରେ ପ୍ଲସ୍ ଏବଂ ବାର୍ଷିକ ଉତ୍ସବ ବାବଦରେ ଟିକେ ମତାମତ ଦେବେ।
ଆମ ସ୍କୁଲର ଆମର ଯେଉଁ SMC committee ଅଛି ଏବଂ ଅଭିଭାବକ ଅଭିଭାବିକାଙ୍କ ସହଯୋଗରେ ଏବଂ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏବଂ ଗାଁର ସହଯୋଗରେ ଆମର ଏଇ ଯେଉଁ ବାର୍ଷିକ ଉତ୍ସବଟି ଆୟୋଜିତ ହେଉଛି। ଏବଂ ଆମେ ଏଇ ବାର୍ଷିକ ଉତ୍ସବଟିକୁ ଆମେ ମାଗି ଯାଚିକି ଏଇ ବାର୍ଷିକ ଉତ୍ସବଟିକୁ ଆମେ ଆୟୋଜନ କରୁଛୁ ଏବଂ 3 ବର୍ଷ ହେଲାନି ଆମେ ଏଇ ବାର୍ଷିକ ଉତ୍ସବଟି ଆୟୋଜନ କରୁଅଛୁ ଏବଂ ଶାନ୍ତି ଶୃଙ୍ଖଳାର ସହ ଆଉ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏଇ ବାର୍ଷିକ ଉତ୍ସବଟି ଭଲ ଭାବରେ ଆମେ କରୁଅଛୁ।
ଧନ୍ୟବାଦ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।